ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କ'ଣ ଆପଣମାନଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହିଛି କି? ଆପଣଙ୍କ ଗୃହରେ ଧନଜନିତ ସମସ୍ୟା ସର୍ବଦା ଲାଗି ରହୁଛି କି? ଆର୍ଥିକ ଜନିତ ସମସ୍ୟା ଲାଗି ରହୁଛି କି? ଆପଣ କରଜର ଭାରରେ ବୁଡ଼ି ରହିଛନ୍ତି କି? ଆପଣଙ୍କ ଜୀବନରେ ଦୁଃଖ କଷ୍ଟର ଅନ୍ତ ହେଉନାହିଁ କି? ତେବେ କୌଣସି ଦିନ ବି ଆପଣ ଏହି ଗୁଜୁରାତି କିମ୍ବା ଇଲାଇଚିର ମହା ଉପାୟ, ଜୀବନର ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ଧନର ବର୍ଷା ହେବ, ନା କି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ ଏବଂ ଆପଣ କୋଟିପତି ବନିଯିବେ। ବନ୍ଧୁଗଣ, ଯଦି ଆପଣମାନେ ନିଜ ଜୀବନରେ ବହୁତ ସମସ୍ୟା ଭିତରେ ଅଛନ୍ତି, ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ଜୀବନରେ ସମସ୍ୟା କଷ୍ଟ ପିଛା ଛାଡ଼ୁନାହିଁ, ଆପଣ କରଜର ମାୟା ଜାଲରେ ଫସି ଯାଇଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ ଆପଣ କେବଳ ତନ୍ତ୍ରଶାସ୍ତ୍ର ଅନୁସାରେ ଆପଣ ଇଲାଇଚିର ଏହି ଗୋଟିଏ ଉପାୟକୁ କରିଦିଅନ୍ତୁ, ଯାହା ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତାଇବା ପାଇଁ ଯାଉଛୁ। ଏବଂ ଏହି ଇଲାଇଚିର ଏହି ଉପାୟକୁ କରିବା ପରେ ନା କେବଳ ଆପଣଙ୍କର ଜନ୍ମ ଜନ୍ମାନ୍ତର ଗରିବୀରୁ ମୁକ୍ତି ମିଳିଯିବ, ବରଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଯିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଆସିବାର ଆଗମନ ଆରମ୍ଭ ହୋଇଯିବ। ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବ। ଲକ୍ଷ୍ମୀ ନାରାୟଣଙ୍କର ବାସ ଆପଣଙ୍କ ଘରେ ଅବଶ୍ୟ ହେବ। ଏମିତିରେ ଆପଣମାନେ ଜାଣିଛନ୍ତି କି ଇଲାଇଚିର ବ୍ୟବହାର ଆମେମାନେ ଖାଦ୍ୟର ରୋଷେଇ କରିବାରେ ବ୍ୟବହାର କରିଥାଉ, ବ୍ୟଞ୍ଜନ ବନେଇବାରେ ଆମେ ବ୍ୟବହାର କରିଥାଉ। କିନ୍ତୁ ଯଦି ଅନ୍ୟପଟେ ଆପଣମାନେ ତନ୍ତ୍ରଶାସ୍ତ୍ର ଦ୍ୱାରା ଇଲାଇଚିର ଉପାୟ କରିବେ, ତେବେ ଆପଣଙ୍କର ଯାହା ବି ସୁବିଧା, ଯାହା ବି ଅସୁବିଧା ରହିଅଛି, ତାହା ଦୂର ହୋଇଯିବ। କିନ୍ତୁ ଅନ୍ୟପଟେ ଯଦି ତନ୍ତ୍ରଶାସ୍ତ୍ର ଅନୁଯାୟୀ ଇଲାଇଚିର ସଠିକ ଭାବରେ ଆପଣ ବ୍ୟବହାର କରିବେ, ଯେମିତି ଆମେ ଆଜି ଭିଡ଼ିଓରେ ବତାଇବା ପାଇଁ ଯାଉଛୁ, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା କି ଇଲାଇଚିକୁ ବ୍ୟବହାର କରି, ଇଲାଇଚିର ପ୍ରୟୋଗ କରି କେମିତି ଆପଣମାନେ ଧନବାନ ବନିପାରିବେ। ଏହା ପୂର୍ବରୁ ଯଦି ଆପଣମାନେ ମା ଲକ୍ଷ୍ମୀକୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଇଲାଇଚିକୁ ଶୁକ୍ର ଗ୍ରହର କାରକ ବୋଲି ମାନାଯାଇଥାଏ। ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ ଏବଂ ଆମ ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖାଯାଇଛି, ଯେଉଁ ଲୋକଙ୍କର ଶୁକ୍ର ଗ୍ରହ ତାଙ୍କର ସାଥ ଦେଇଥାଏ, ସେହି ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର ସାକ୍ଷାତ ଆଶୀର୍ବାଦ ବନି ରହିଥାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ କୃପାରୁ ସେହି ବ୍ୟକ୍ତିକୁ କେବଳ ଗରିବୀରୁ ଯେ ମୁକ୍ତି ମିଳିଯାଇଥାଏ ତାହା ନୁହେଁ, ବରଂ ସେହି ବ୍ୟକ୍ତିକୁ କୋଟିପତି ବନିବାରେ କେହି ବି ରୋକିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି କି ଯଦି ଆପଣ ଇଲାଇଚିର ବ୍ୟବହାର ସଠିକ ଉପାୟରେ, ସଠିକ ବିଧି ବିଧାନରେ କରିଦେବେ, ତେବେ ମାନିକି ଚାଲନ୍ତୁ କି ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ମାନାଯାଇଥାଏ କି ଇଲାଇଚିର ବ୍ୟବହାର ଗୋଟିଏ ବ୍ୟକ୍ତିର ଜୀବନକୁ ବଦଳ ଦେଇଥାଇପାରେ। ତେଣୁ ଆଜି ଆପଣଙ୍କୁ ଏହା ଜଣେଇବୁ କି ଏହି ଭିଡ଼ିଓ ମାଧ୍ୟମରେ କି ଆମର ତନ୍ତ୍ରଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ରରେ, ବେଦରେ କ'ଣ ଲେଖାଯାଇଛି କି ଇଲାଇଚିର କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଧନର ଲାଭ ହୋଇଥାଏ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ବିଶ୍ୱାସ କରନ୍ତୁ, ଯଦି ଆପଣ ଏହି ଉପାୟକୁ ସଠିକ ବିଧି ବିଧାନରେ କରିଦେବେ, ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଚାଲନ୍ତୁ ଏବେ ଜାଣିବା କି ଇଲାଇଚିର ଚମତ୍କାର ଉପାୟ ବିଷୟରେ। ସର୍ବପ୍ରଥମ ଉପାୟ ହେଲା ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର ପ୍ରଥମ ଉପାୟ। ଭିଡିଓର ଆରମ୍ଭରୁ ଆପଣଙ୍କୁ ଆମେ କହି ରଖିଛୁ ଯେ ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହି ବ୍ୟକ୍ତିକୁ ସର୍ବଦା ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଏବଂ ଥରେ ଯଦି ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିଗଲା, ତେବେ ଆପଣଙ୍କୁ କୋଟିପତି ବନିବାରେ କେହି ବି ରୋକିପାରିବେ ନାହିଁ। ଆପଣଙ୍କ ଜୀବନରେ ଆପଣଙ୍କୁ କେବେ ବି ଧନର କମି ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯାଉ, ଏହି ଉପାୟଟିକୁ କେବଳ 5ଟି ଶୁକ୍ରବାର ଦିନ କରିଦିଅନ୍ତୁ। ତେବେ ଆପଣ ନିଜେ ହିଁ ଦେଖିବେ କି 5ଟି ଶୁକ୍ରବାର କରିବା ପରେ ଆପଣଙ୍କର ଶୁକ୍ର ଗ୍ରହ କେମିତି ମଜବୁତ ବନିଯିବେ। ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ତେବେ ଏହି ଦିନ ଯଦି ଆପଣ କୌଣସି ବି ପୂଜା ପାଠ କରିବେ, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେବ। ଯେମିତି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଏହା ଏକ ସଦାବାହାର ଗଛ। ସଦାବାହାର ଗଛ ସାରା ପୃଥିବୀରେ ଏମିତି ଏକ ଯେଉଁ ଗଛରେ ମା ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ବାସ କରିଥାନ୍ତି। ଆପଣ ଶୁକ୍ରବାର ଦିନ ସକାଳେ ଉଠି ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରି ଗୋଟିଏ ତମ୍ବାର ଲୋଟା ନେଇ ଯାଆନ୍ତୁ। ସେଥିରେ ଗଙ୍ଗା ଜଳ ଭରି ଦିଅନ୍ତୁ, ଗୋଟିଏ ଇଲାଇଚି ପକେଇ ଦିଅନ୍ତୁ ଏବଂ କୌଣସି ବି ସଦାବାହାର ଗଛରେ ଏହାକୁ ଅର୍ପଣ କରିଦିଅନ୍ତୁ। ଆପଣ ଏହି ଉପାୟଟିକୁ 5ଟି ଶୁକ୍ରବାର ଦିନ କରିଦିଅନ୍ତୁ। ଆପଣ ନିଜେ ହିଁ ଦେଖିବେ କି 5ଟି ଶୁକ୍ରବାର ପରେ ଆପଣଙ୍କର ଶୁକ୍ର ଗ୍ରହ କେମିତି ମଜବୁତ ବନିଯିବେ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ପରିବାର ଉପରେ ସଦା ସର୍ବଦା ବନି ରହିବ। ଦ୍ୱିତୀୟ ଉପାୟଟି ହେଉଛି କି ଆପଣଙ୍କର ଯଦି ଅଧିକ ଖର୍ଚ୍ଚ ହେଉଛି, ତେବେ ଅଧିକ ଖର୍ଚ୍ଚରୁ ବଞ୍ଚିବାରୁ କେମିତି ଆପଣ କେଉଁ ଉପାୟ କରିବା ଦ୍ୱାରା ଅଧିକ ଖର୍ଚ୍ଚରୁ ବଞ୍ଚି ପାରିବେ। ଯଦି ଆପଣଙ୍କ ଜୀବନରେ ପଇସା ଆସୁଅଛି, ହେଲେ ଖର୍ଚ୍ଚ ହୋଇଯାଉଛି, ଟଙ୍କାଟିଏ ବି ସଞ୍ଚୟ କରିପାରୁନାହାନ୍ତି, ଧନର ଅଭାବ ଦେଖାଦେଉଛି, ଆପଣଙ୍କର ପର୍ସ ସର୍ବଦା ଖାଲି ହୋଇଯାଉଛି, କେବଳ ଗୋଟିଏ ଶୁକ୍ରବାର ଏହି ଉପାୟଟି କରିଦିଅନ୍ତୁ ଯାହା ଆମେ ବତାଇବା ପାଇଁ ଯାଉଅଛୁ। ଦେଖିବେ ଆପଣଙ୍କର ଖର୍ଚ୍ଚ କମିଯିବ ଏବଂ ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଚାରି ଦିଗରୁ ଧନ ଆସିବା ଆରମ୍ଭ ହୋଇଯିବ। ଏହି ଉପାୟଟି ଜ୍ୟୋତିଷ ଶାସ୍ତ୍ରରେ 11 ନମ୍ବର ଅଧ୍ୟାୟରେ ରହିଅଛି। କୌଣସି ଶୁକ୍ରବାର ଦିନ ସନ୍ଧ୍ୟା ବେଳେ ଆପଣ ସ୍ନାନ କରିନିଅନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରିନିଅନ୍ତୁ, କାରଣ ମା ଲକ୍ଷ୍ମୀଙ୍କୁ ନାଲି ରଙ୍ଗ ବହୁତ ପ୍ରିୟ ହୋଇଥାଏ। ଆପଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରିସାରିବା ପରେ ଆପଣ ପୂଜା ଘରକୁ ଯାଆନ୍ତୁ, ଯେଉଁଠାରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ମା ଲକ୍ଷ୍ମୀଙ୍କର ଫଟୋ ଆପଣ ରଖିଛନ୍ତି, ତା ସାମ୍ନାରେ ଆପଣ ବସିଯାଆନ୍ତୁ ଏବଂ ଗୋଟିଏ ଦୀପ ଜଳେଇ ଦିଅନ୍ତୁ। ଆପଣଙ୍କ ହାତରେ ଗୋଟିଏ ଇଲାଇଚି ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ସେହି ବୀଜ ମନ୍ତ୍ରକୁ ଜପ କରନ୍ତୁ, ଯେଉଁ ମନ୍ତ୍ର ଆମେ ଆପଣଙ୍କୁ ବତାଉଛୁ, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ସେହି ଇଲାଇଚିଟିକୁ ଆପଣଙ୍କର ପର୍ସରେ କିମ୍ବା ଆପଣଙ୍କର ବ୍ୟାଗରେ କିମ୍ବା ଆପଣ ଯେଉଁଠାରେ ବି ଆପଣଙ୍କର ପଇସା ରଖୁଛନ୍ତି, ସେ ଜାଗାରେ ସେହି ଇଲାଇଚିଟିକୁ ରଖିଦିଅନ୍ତୁ। ତାପରେ ଆପଣ ନିଜେ ହିଁ ଅନୁଭବ କରିବେ କି ଆପଣଙ୍କର ଯେଉଁ ଅଧିକ ଖର୍ଚ୍ଚ ହୋଇଯାଉଥିଲା, ତାହା ବହୁତ କମ୍ ହୋଇଯିବ ଏବଂ ଆପଣଙ୍କର ଧନ ସଞ୍ଚୟ ଆରମ୍ଭ ହୋଇଯିବ। ଆପଣଙ୍କର ପର୍ସ ସଦା ସର୍ବଦା ଭରି ହୋଇ ରହିବ। ତେବେ ବନ୍ଧୁଗଣ, ଏବେ ଜାଣିବା ତୃତୀୟ ଉପାୟ। ତୃତୀୟ ଉପାୟଟି ଏପରି ଏକ ଉପାୟ ଅଟେ, ଯାହାଦ୍ୱାରା ଆପଣଙ୍କୁ ରାହୁ କେତୁର ସାଥ ମିଳିବ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ରାହୁ କେତୁଙ୍କର ସାଥ ମିଳିବ। ଏହି ଉପାୟଟି ଏମିତି ଉପାୟ ଅଟେ, ଯାହାକୁ ଯଦି ଆପଣ କରିଦେବେ, ତେବେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଭାଗ୍ୟ ଆପଣଙ୍କର ସଦା ସର୍ବଦା ସାଥ ଦେବ ଏବଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଆପଣ 5ଟି ବୃହସ୍ପତି ବାର, ଯାହାକି 5ଟି ଗୁରୁବାର ଦିନ ଏହି ଉପାୟଟିକୁ କରନ୍ତୁ। ବୃହସ୍ପତି ବାର କଣ ପାଇଁ କି ନା ବୃହସ୍ପତି ବାରଟି ଅର୍ଥାତ୍ ଗୁରୁବାର ଦିନଟି ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ପତି ଅଟନ୍ତି, ମା ଲକ୍ଷ୍ମୀଙ୍କର ପ୍ରିୟର ମଣିଷ ଅଟନ୍ତି। ତେଣୁ ଆପଣ 5ଟି ବୃହସ୍ପତିବାର ଦିନ ଅର୍ଥାତ୍ ଗୁରୁବାର ଦିନ ଆପଣ ସକାଳୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରି ଏକ ଧଳା କପଡ଼ା ନିଅନ୍ତୁ। ଧଳା କପଡ଼ା ଉପରେ ଏକ ମୁଠି ଚାଉଳ ରଖନ୍ତୁ ଏବଂ ସେଥିରେ ଗୋଟିଏ ଇଲାଇଚି ରଖନ୍ତୁ ଏବଂ ଏହାର ଏକ ପୋଟଳି ବନେଇ ଦିଅନ୍ତୁ। ଏବଂ ପୋଟଳିଟି କରିସାରିବା ପରେ ସେହି ପୋଟଳିଟିକୁ ନେଇ ମନ୍ଦିର ବାହାରେ ବସିଥିବା କୌଣସି ଗରିବ ଲୋକଙ୍କୁ ଦେଇ ଦିଅନ୍ତୁ। ଯଦି ଆପଣମାନେ ଏହି ଉପାୟକୁ 5ଟି ବୃହସ୍ପତିବାର ଦିନ ଅର୍ଥାତ୍ ଗୁରୁବାର ଦିନ କରିଦିଅନ୍ତି, ତେବେ ଆପଣଙ୍କୁ ରାହୁ କେତୁ ସଦା ସର୍ବଦା ସାଥ ଦେବେ। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଯଦି ଆପଣମାନେ ଚାହୁଁଛନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କିମ୍ବା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ବନି ରହିଥାଉ, ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କର ଉନ୍ନତି ହେଉ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ଦୌଲତର ଉନ୍ନତି ହେଉ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦରୁ ଆପଣଙ୍କର ଏବଂ ଆପଣଙ୍କ ପରିବାରର ଉନ୍ନତି ହେବା ସହିତ ଧନର ଆଗମନ ମଧ୍ୟ ହେଉ, ତେବେ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ତେବେ ସେହି ଉପାୟଟି କ'ଣ ଜାଣି ରଖନ୍ତୁ। ତେବେ ଏହି ଉପାୟଟିକୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ନିଶ୍ଚିତ କରନ୍ତୁ, ଯାହା ଆମେ ଆପଣଙ୍କୁ କହିବା ପାଇଁ ଯାଉଅଛୁ। ପ୍ରତ୍ୟେକ ଶୁକ୍ରବାର ସକାଳଠୁ ନେଇ ସନ୍ଧ୍ୟା ଭିତରେ ଘରେ 12ଟି ରୁଟି ବନାନ୍ତୁ। ପ୍ରତ୍ୟେକ ରୁଟି ଉପରେ ଗୋଟେ ଗୋଟେ ଇଲାଇଚି ରଖିଦିଅନ୍ତୁ ଏବଂ କୌଣସି ବି ଗାଈକୁ ଖୁଆଇ ଦିଅନ୍ତୁ। ଗାଈକୁ କଣ ପାଇଁ ଖୁଆଇବେ କି ଆପଣଙ୍କୁ ଜଣାଥିବ କି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈଙ୍କ ଶିଙ୍ଘ ମଧ୍ୟରେ ଭଗବାନ ଶିବ ଶଙ୍କରଙ୍କର ବାସ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋ ସେବକ ଥିଲେ। ଯଦି ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଏହି ଉପାୟଟି କରିଦେବେ, ତେବେ ଆପଣଙ୍କର ଉନ୍ନତି ହେବା ସହିତ ଆପଣଙ୍କର ଘର ପରିବାରର ମଧ୍ୟ ଉନ୍ନତି ହେବ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ସ୍ଥିର ଭାବରେ ବାସ ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଆମେମାନେ ଇଲାଇଚିର କିଛି ଉପାୟ ଗୁଡ଼ିକ କହି ରଖିଲୁ। ତେବେ ଆପଣମାନେ ବି ଯଦି ଆପଣଙ୍କର ସମୟ ଠିକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାହା ବି ଦୁଃଖ ଦାରିଦ୍ର୍ୟତା ରହିଅଛି ତାହାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟ ଗୁଡ଼ିକୁ ଅବଶ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ବନ୍ଧୁଗଣ, ଆଜି ପାଇଁ ମୁଁ ଏଇଠି ରହୁଛି। ନମସ୍କାର। ଶ୍ରଦ୍ଧା ସହକାରେ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ।